ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ହଉଛେ ମଙ୍ଗଳବାର। ଆମ ଇନ ନାଇକେଁ ବାଦଲିଆ ପାଗ କରୁଛେ, ବର୍ଷା ବି ହେଇସାରିଲାନ ଦୁଇ ତିନି ଥର। ଆଉ ଇହାଦେ ଟାଇମ୍ ହଉଛେ 11:30 ବାଜିଛେ। ଆଉ ଆପଣମାନଙ୍କ ଆଡ଼େ କେନ୍ତା ପାଗ କରୁଛେ କହିବେ। ଆପଣମାନେ ନାଇକେଁ ଭିଡ଼ିଓ ମତେ କଲେ କଲେ ଦେଖି ଦଉଛନ୍ ମୋର୍ ଭିଡ଼ିଓ, ବାକି ଟିକେ ଲାଇକ୍ ନାଇଁ କରବା, କମେଣ୍ଟ ନାଇଁ କରବା ଆଉ ସବସ୍କ୍ରାଇବ୍ ନାଇଁ କରବା। ଇଟା ଆପଣମାନେ ଭାବୁଥିବେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ର ମୂଲ୍ୟ କାଣା? କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ର ମୂଲ୍ୟ ହେଲା ଯେ ତାମାନେ ମୁଇଁ ନୁହେଁ, ସେ ଯେନ୍ମାନେ ୟୁଟ୍ୟୁବ୍ରେ ଅଛନ୍ ସମସ୍ତଙ୍କୁ ଗୋଟେ ଗୋଟେ ହୌସଲା ବଢ଼ସି ଯେ ଆମକୁ ଆଗ୍କେ ବଢ଼ବାର୍ ଲାଗି ତାମାନେ ଲୋକ୍ ପ୍ରେରଣା ଦଉଛନ୍ ବୋଲିକିରି ହୌସଲା ବଢ଼ସି, ନା କି ଆମକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ର। ତାମାନେ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ ଲାଇକ୍ କମେଣ୍ଟ କରିଦେଲେ ଆମକୁ ତାମାନେ ସେଥିର ତାମାନେ ଶହେ ଶହେ ଟଙ୍କା କି ହଜାରେ ହଜାରେ ଟଙ୍କା ମିଲ୍ବା, ହେନ୍ତା ନୁହେଁ। ସେ ଗୋଟେ ଆମକୁ ହୌସଲା ବଢ଼ବା, ଗୋଟେ ଆଗ୍କେ ଯିବାର୍ ଲାଗି ପ୍ରେରଣା ମିଲ୍ବା ଯେ ନାଇଁ, ଏତ୍କି ଲୋକ୍ ଆମକୁ ପସନ୍ଦ କରୁଛନ୍ ବୋଲିକରି ତାମାନେ ସେଟା ଆମକୁ ପ୍ରେରଣାଟେ ମିଲ୍ବା। ତ ଆପଣମାନେ ନାଇକେଁ ଦେଖୁଛନ୍ ଆଉ ଲାଇକ୍ ନାଇଁ, କମେଣ୍ଟ ନାଇଁ ଆଉ ସବସ୍କ୍ରାଇବ୍ ନାଇଁ, ତ ଛାଡ଼ୁନ୍, ସେ କଥା ଛାଡ଼ୁନ୍। ଆଉ କାଣା କହେମି? ଆଉ ହଁ, ରବିବାର ଦିନର ଖବର ତ ଆପଣମାନେ ସମସ୍ତେ ଶୁଣିଥିବେ, ଯେନ୍ଟାକି ସାରା ଦେଶକେ ତାମାନେ ହଲେଇ ଦେଇକି ରଖିଦେଇଛେ, ଯେନ୍ଟାକି ବଲିଉଡ଼ର ଆକ୍ଟର ସୁଶାନ୍ତ ସିଂ ରାଜପୁତର ତାମାନେ ଦେହାନ୍ତ ହେଇଗଲା। ତ ସେ ତାଙ୍କର ଦେହାନ୍ତ କେନ୍ତିକିରି ହେଲା ନା ସୁଇସାଇଡ଼ କି ମର୍ଡ଼ର, ସେଟା ତ ଠିକ୍ ସେ ଜଣା ନୁହେଁ ଯେ। ବାକି ସେ ଡିପ୍ରେସନ୍ରେ ଥିଲେ ବୋଲିକିରି ଯାହା ଖବର, ଆମେ ତ ନ୍ୟୁଜ୍ରେ ଯାହା ଦେଖୁଛୁଁ, ଡିପ୍ରେସନ୍ରେ ଥିଲେ। ତ ମୁଇଁ ଇନ କହେମି, ତାମାନେ ଡିପ୍ରେସନ୍ରେ ଯିଏ ବି ଅଛନ୍ ନାଇଁ କେଁ ଡିପ୍ରେସନ୍ରେ, ଆପଣମାନେ ସେୟାର କରୁନ୍। ଆପଣମାନଙ୍କର ଡିପ୍ରେସନ୍ ହଉ କି କିଛି ପ୍ରୋବ୍ଲେମ୍ ହଉ କିଛି, ତାମାନେ ଘର ଲୋକ ସାଙ୍ଗେ ସେୟାର କରୁନ୍, ମା ବାପା, ଭାଇ ଭଉଣୀ, ୱାଇଫ୍, ହଜବେଣ୍ଡ, ଲଭର୍ସ, ନିଜ ବେଷ୍ଟ ଫ୍ରେଣ୍ଡ, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛେ। ଆଉ ସବୁ ପ୍ରୋବ୍ଲେମ୍କେ ଫେସ୍ ନାଇଁ କରିକି ସୁଇସାଇଡ଼୍ କରବାଟା ଏଇଟା ଗୋଟେ ତାମାନେ ଡରି ଯିବାର୍ ସାଙ୍ଗେ ସମାନ ହେଲା। ମଣିଷ ଜୀବନଟେ ପାଇଛୁଁ, ଆମର୍ ଆଗ୍କେ ବହୁତ ପ୍ରୋବ୍ଲେମ୍ ଆସ୍ବା ଆଉ ପ୍ରୋବ୍ଲେମ୍ର ସବୁ ସଲ୍ୟୁସନ୍ ଅଛେ, ନା କି ପ୍ରୋବ୍ଲେମ୍ ଆମର ଆଗ୍କେ ଆସ୍ଲା ତ ଆମେ ସୁଇସାଇଡ଼୍ କର୍ମା। ତ ସମସ୍ତେ ହେନ୍ତା କଲେ ତ ସମସ୍ତେ ସୁଇସାଇଡ଼୍ କରିଦେତେ। ଆଉ ସରି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବା, କାରଣ ଆମର୍ କହିଛେ ଆଗର୍ ଭିଡ଼ିଓ ମାନଙ୍କୁ ବି, ଘର ପାଖେ ଆମର୍ କାମ ଚାଲିଛେ, ତ ସେଟା କିଛି କରି ନାଇଁ ପାରୁ ଆପଣମାନେ। ଆଉ ଜୀବନର ମାନେ ନୁହେଁ ସେ ଯେ ହାରି ଯିବାରଟା, ଜୀବନକେ ଜିତିକରି ଦେଖାବାରଟା। ତ ଆଉ କାଣା, ମୋର୍ ଭିଡ଼ିଓ ଲମ୍ବା ହେଇଯିବା, ଆପଣମାନେ କହିବେ କେତେ ଭାଷଣ ମାରୁଛେ, ଭିଡ଼ିଓଟା ଲମ୍ବା ହେଇଯିବା ନ। ତ ଆଗ୍କେ ଦୁଇଟା ନୂଆ ରେସିପି ଅଛେ, ଆଉ କେନ୍ତା ଲାଗ୍ଲା ଯେ ମୋର୍ ରେସିପି ଆପଣମାନେ କହିବେ। ତ ରହୁଛେ, ଆଗ୍କେ ରେସିପି ଦେଖୁନ୍ ଆଉ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଯାହାକେ ବି ଦେଖାବାର୍ ଲାଗି ଚାହୁଁଛନ୍ ଆଜ୍ଞା, ସେୟାର କରିଦେବେ, ହେଲା। ରହୁଛେ, ବାଏ।
ତ ଇଟା ହେଲା ନାଇକେଁ ଅରୁଆ ଚାଉଳ। ଅରୁଆ ଚାଉଳକେ ମୁଇଁ ବୁତରେଇ ଦେଇଛେଁ, ଯେନ୍ତା ବୁତରାସନ୍ ହେନ୍ତା ବୁତରେଇ ଦେବେ ଅରୁଆ ଚାଉଳ। ଇଥି ମାପ ମୁପି କିଛି ନାଇଁ, ଆପଣଙ୍କ ହିସାବ ନେବେ। ତ ମୁଇଁ ଇଟା ନାଇକେଁ ବାଟି ଦେଇଛେଁ ଅରୁଆ ଚାଉଳ ବୁତରେଇ କରି, ଆଉ ତାର୍ ଠିକ୍ ତାମାନେ ହେତ୍କି ରଖ୍ବେ। ଆଉ ନାଇକେଁ ଇଥି ଗୁଡ଼ ଦେଇଦେବେ, ଚିନି ବି ଦେଲେ ଭଲ୍, ଯେନ୍ମାନେ ଦେବେ ଭଲ୍ କଥା, ବାକି ଚିନି ଜାଗାରେ ନାଇକେଁ ଗୁଡ଼ ଦେଲେ ଭଲ୍। ଗୁଡ଼ ତାମାନେ ସ୍ୱାସ୍ଥ୍ୟ ପ୍ରତି ହିତକାରକ ଯେନ୍ ବଲସନ୍, ଏଟା ଏ ଗୁଡ଼ ଦେବେ। ଯେତ୍କି ମିଠା ଆପଣମାନେ ଖାଇବେ ନାଇକେଁ, ହେତ୍କି ମିଠା ଦେବେ ଗୁଡ଼। ଭେଲି ଗୁଡ଼ ହେଲେ ଆପଣମାନେ କେନ୍ତା କରବେ କହେମି। ଭେଲି ଗୁଡ଼ ହେଲେ ଗରମ ପାନି ନ ରଖିକରି ତାହାକେ ଛାନି, ମାନେ ଚାହା ଛନା ନ ଛାନିଦେବେ ଆଉ ଇଥି ପକେଇଦେବେ ଯେତ୍କି ମିଠା ଖାଏସନ୍ ଆପଣମାନେ। ତ ମୁଇଁ ଇଟା ଚାମଚରେ ଦଉଥିଲି ନା ହେଲା, ତ ପଛେ ତାପରେ ଏଇଥି ଦେଲି, ସେ ଡବା ନ ଟିକେ ରୁକିଦେଲି। ଆକ୍ଚୁଆଲି ପିଠା କିନି ଏନ୍ତା କରି ପିଠା ବନାବେ, ବହୁତ ସହଜ, ଦୁଇଟା ଜିନିଷ୍ରେ ନ ହେଇଯିବା। ବାକି ନାଇକେଁ ମତେ ଟିକେ କମ୍ ଇଟା ଲାଗିଥିଲା ମିଠା। ତ ଗୁଡ଼ ଦେଇ ସାରିଲେ ଆପଣମାନେ ଘାଣ୍ଟି ଦେବେ ଟିକେ ଭଲସେ, 5 ମିନିଟ୍ ଘାଣ୍ଟି ଦେବେ। ତାପରେ ନାଇକେଁ ସୁଢ଼ା ଟିକେ ଦେବେ ଆଉ ସ୍ୱାଦ ଅନୁସାରେ କିନି ଲୁଣ ଦେବେ। ସୁଢ଼ା ଲୁଣ ଦେଇ ସାରିଲା ପରେ ନାଇକେଁ, ସୁଢ଼ା ଆଉ ଲୁଣ ଦେଇ ସାରିଲା ପରେ ନାଇକେଁ ଆପଣମାନେ ଘାଣ୍ଟି କରି ସେଟାକେ କିନି 15 ମିନିଟ୍ ଢାବିକରି ରଖିଦେବେ। ତାର୍ ପରେ ନାଇକେଁ ଛାନବେ ଆଉ କେନ୍ତା ଲାଗ୍ବା ଯେ ମତେ କହେବେ। ଇଟା ବି ମଇଦା ଫୁଲକା ଲେଖେନ୍ ଫୁଲବା, ବାକି ସେଟା ଟେଷ୍ଟ ଅଲଗା, ଇଟା ଟେଷ୍ଟ ଅଲଗା। ତ ଦେଖୁନ୍, ଇଟା କେନ୍ତା ବଢ଼ିଆ ସୁନ୍ଦର ଇଟା ବି ଫୁଲୁଛେ। ଆଉ ଇଟା ଚାଉଳରେ ଗୁଡ଼ରେ ତ କାହାକେ ମାନେ ହାନି ନାଇଁ ପହଞ୍ଚେ ସ୍ୱାସ୍ଥ୍ୟ ପ୍ରତି। ତ ନାଇକେଁ ଇଟା କିଛି କ୍ଷତି ନାଇଁ କରେ। ଇଟା ବହୁତ ଟେଷ୍ଟ ଲାଗୁଥିଲା, ଆପଣମାନେ ବି କରି କରି ଖାଇବେ। ତ ଦେଖୁନ୍, ମୋର୍ ତାମାନେ ପିଠା କେନ୍ତା ବଢ଼ିଆ ଫୁଲୁଛେ ଯେ।
ଆଉ ଇଟା ନାଇକେଁ ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ ନାଇକେଁ, ଖାଇଲେ ବି ହେତ୍କି ସୁନ୍ଦର, ମାନେ ହେତ୍କି ଟେଷ୍ଟ ଲାଗ୍ବା, ସୁନ୍ଦର ବୋଲଛେଁ, ହେତ୍କି ଟେଷ୍ଟ ଲାଗ୍ବା। ତ ଦେଖୁନ୍ କେନ୍ତା ବଢ଼ିଆ। ଆପଣମାନେ ଇଟା ନାଇକେଁ ହେନ୍ତା ସେ ମଇଦା ଫୁଲକା ବାଗି ନାଇକେଁ ଆପଣମାନେ ଇଟାକେ ବି କେନ୍ ପୂଜା ପାଠରେ କରିପାରବେ ପିଠା, ମାନେ ପିଠା କରିପାରବେ ଆପଣମାନେ। ଯେନ୍ମାନେ ଜତନି ଭାତ ଘାଣ୍ଟବାକେ ନାଇଁ ଜାନନ୍ କି କଧରିସନ୍, ତ ସେମାନେ ଏନ୍ତା କରି ବି ପିଠା ଛାନି ପାରବେ। ଯେନ୍ ସୁଦଶା ବ୍ରତ ଯେନ୍ ହେସି ଆଉ ମାଣବସା ଗୁରୁବାର ହେନ୍ତା ବେଲ୍କେ ବି କରିପାରବେ, ନୂଆଖାଇରେ ବି କରିପାରବେ। ନୂଆଖାଇ ତ ଆଗ୍କେ ଆସୁଛେ, ଆପଣମାନେ ଯଦି ଚାହିଁବେ ଏନ୍ତା ପିଠା କରବାର୍ ଲାଗି ତ କରିପାରବେ। ତ ଦେଖୁନ୍, ଆଉ ଏନ୍ତା ପିଠା କରି କରି କରବେ ଆଉ କେନ୍ତା ଲାଗ୍ଲା ଯେ ମତେ କମେଣ୍ଟରେ କହେବେ। ତ ଏନ୍ତା ଟିକେ ବଡ଼୍ ବଡ଼୍ ମାନେ ଡୁଆରେ କି ହେନ୍ତା ବଡ଼୍ ବଡ଼୍ ମାନେ ଚାମଚରେ ହେନ୍ତା ଦେବେ ନାଇଁ ବଏଲେ କିନି ଯାଇକରି ଭଲ୍ ହେବା। ଆଉ ଛୋଟ୍ ଛୋଟ୍ ଚାମଚରେ ଦେବେ ବେଲେ କିନି ଛୋଟ୍ ଛୋଟ୍ ବରା ବାଗି ହେବା, ଭଲ୍ ନାଇଁ ଲାଗେ। ତ ଆପଣମାନେ ବି କରି କରି ଦେଖ୍ବେ ଆଉ ଖାଏବେ ଆଉ କେନ୍ତା ଲାଗ୍ଲା ଯେ ମତେ କହେବେ। ଆଉ ଥରେ କହିଦଉଛେଁ, ଅରୁଆ ଚାଉଲ୍କେ ଆମେ ଆପଣମାନେ ବୁତୁରେଇ ଦେବେ ଆଉ ସେଟାକେ ପିସେଇ ଦେବେ। ଆଉ ନାଇକେଁ ସେଥି ଲୁଣ, ସୁଢ଼ା ଆଉ ଗୁଡ଼ ହଉ କି ଚିନି ହଉ, ଯାହା ଦେବେ ଆପଣ ଦେବେ। ଆଉ 15 ମିନିଟ୍ ରଖିକରି ତାପରେ ଛାନବେ। ତ ଇଟା ଦେଖୁନ୍, ଆକ୍ଚୁଆଲି ମୁଇଁ ଇ ସିମିଆ ଏଥିର୍ ଲାଗି ଦେଖୁଛେଁ, ଇଟା ନାଇକେଁ ଡାଇରେକ୍ଟ ଭାଜଲା ସିମିଆ ବି ମିଲୁଛେ ଦୁକାନ ମାନକୁ। ତ ଆପଣମାନେ ନାଇକେଁ ପୁରା ଅତି ସହଜରେ କରିପାରବେ ଭାଜଲା ସିମିଆ। ଇଟା ମୁଇଁ ଘିନିକରି ଆନିଥିଲି ଦୁକାନୁ। ତ ଇଟା ସେ ପିଠା ଦେଖୁନ୍, ମୁଇଁ ଆକ୍ଚୁଆଲି କମ୍ କରିଥିଲି ପିଠା, କେନ୍ତା ଲାଗ୍ବା ବୋଲି। ତ ସିମିଆ ଦେଖୁନ୍, ଜଷ୍ଟ ଆପଣ ଗୁରସ୍ ଫୁଟେଇକରି ସିମିଆକେ ପକେଇଦେବେ, ତ ତାପରେ ଚିନି ପକେଇଦେଲେ ବି ଅତି ସହଜରେ ହେଇଯାଏସି। ତ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ସିମିଆ ଆଉ ଖାଇବାର୍ ଲାଗି ଭଲ୍ ଲାଗୁଛେ। ତ ଦେଖୁନ୍, ଇଟା ମୁଇଁ ପୁଟଲ୍ ଆଳୁର କୋପ୍ତା କର୍ମି, କୋପ୍ତା କରି ଯେନ୍ ବଲସନ୍, କୋପ୍ତା ବଲସନ୍ ନା, ପୁଟଲ୍ ଆଳୁର କୋପ୍ତା କରି। ତ ଦେଖୁନ୍, ତ ପୁଟଲ୍କେ ନାଇକେଁ ମୁଇଁ ଏନ୍ତା କାଟିକରି ମଝିରୁ ତାର୍ ସେ ଯେନ୍ ମଞ୍ଜି ମାନେ କାଢ଼ିଦେମି। ପୁଟଲ୍ ଆଳୁ ଭରବା ବଲସନ୍ ନା, କୋପ୍ତା ନାଇଁ, ଭରବା ବଲସନ୍ ବାଗି ଲାଗୁଛେ। ତ ଦେଖୁନ୍, ହେନ୍ତା ମଝିରୁ ମଞ୍ଜି ଯାକ ବାହାର କରିଦେବେ ଆଉ ପଛଆଡ଼ୁ ବି କଢ଼ା ନାଇଁ କରବେ, ପଛଆଡ଼ୁ ମାନେ ବନ୍ଦ ଥିବା। ତ ହେନ୍ତା କରି ସବୁ ପୁଟଲ୍କେ। ଆଉ ଇନ ବାବୁ ଦେଖୁନ୍, ବାବୁ ବି ମୋର୍ ସାଙ୍ଗେ କାମ କରି ଲାଗୁଛେ ବସିକରି। ମୁଇଁ କାଟି ଆସ୍ଲି ବେଲେ ସେ ବି କାମ କରି ଲାଗୁଛେ। ତ ଦେଖୁନ୍, ସବୁ ପୁଟଲ୍କେ କାଟିଦେଲି ଆଉ ସେ ମଞ୍ଜି ମାନେ ବାହାର କରିଦେଲି ସେ ଭିତରୁ। ଦେଖୁନ୍, ଆଉ ମୁଇଁ ଆକ୍ଚୁଆଲି ପୁଟଲ୍ କେଭେ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ। ଆଉ ଇ ତରକାରୀ କଲାକେ ବହୁତ ବଢ଼ିଆ ଲାଗ୍ଲା, ଖାଇଲି ମୁଇଁ ବି। ତ ଦେଖୁନ୍, ବାବୁ ବି ମୁଇଁ ଯେନ୍ତା କରୁଛେଁ ହେନ୍ତା କରି କରି କରୁଛେ ଆଉ ଇନ ବସିଛେ। ତ ଦେଖୁନ୍, ଇନ କଢ଼େଇରେ ବସେଇକରି ମୁଇଁ ତେଲ ସୁର୍ଷୋ ଦେଇକରି ନାଇକେଁ, ତାପରେ ସେ ପୁଟଲ୍ ମଞ୍ଜି ଯାକ ସେଟାକେ ପହେଲା ଟିକେ ଭାଜିଦେବେ, ଭଲ୍ସେ ଟିକେ ଭାଜିଦେବେ, ଲୁଣ ଟିକେ ଦେଇକରି ଭାଜ୍ବେ, ଟିକେ ତାମାନେ ସିଝିଯିବା ଯେନ୍ତା, ତାପରେ ଅଲଗା ଜିନିଷ୍ ଦେବେ। ତାପରେ ମୁଇଁ ଏନ୍ତା କରି ବନେଇଥିଲି, ଆପଣମାନେ କେନ୍ତା କରି ବନାସନ୍ ଯେ କହେବେ। ତ ଦେଖୁନ୍, ଇଟାକେ ନାଇକେଁ ଭଲ୍ 2 ମିନିଟ୍, ହଁ, 2 ମିନିଟ୍ ଖଣ୍ଡେ ଭାଜି କରି ନାଇକେଁ ଆପଣମାନେ ସେଥି ତାପରେ ଜଷ୍ଟ ଲୁଣ ଟିକେ ଦେଇ ଦେଇକିରି ତାପରେ ଟିକେ ଭାଜିବେ ବେଲେ ଜଷ୍ଟ ସିଝିଯିବା, ସାଙ୍ଗେ ସାଙ୍ଗେ ସିଝି ଯାଏସି ଇ ଯେନ୍ ମଞ୍ଜିଟା କେତେ ସାଙ୍ଗେ ସାଙ୍ଗେ ସିଝି ଯାଏସି। ତ ସାଙ୍ଗେ ସାଙ୍ଗେ ସିଝେଇ ଦେବେ। ସିଝି ଗଲା ପରେ ତାପରେ ମୁଇଁ ଇନ ଦେଇଦେଲି ହଲ୍ଦି ଗୁଣ୍ଡ ଆଉ ମସଲା ଗୁଣ୍ଡ, କରି ପାଉଡ଼ର ଯେନ୍ ଆମେ ସେଟା ୟୁଜ୍ କରସୁଁ ମାନେ ଦୁକାନରୁ କିଣଲାରେ, ଆଉ ଜିରା ଗୁଣ୍ଡ ଟିକେ ଦେଇଦେଲି। ଆପଣ ଏଥିରେ ଚାହିଁଲେ ଧନିଆ ଗୁଣ୍ଡ ଆଉ ଆମଚୁର୍ ପାଉଡ଼ର ବି ଟିକେ ଦେଇପାରବେ, ବାକି ମୁଇଁ ନାଇଁ ଦେଇନ। ଆକ୍ଚୁଆଲି ମୋର୍ ଆମଚୁର୍ ପାଉଡ଼ର ସୋର୍ ନାଇଁ ପଡ଼ଲା ଯେ ନାଇଁ ଦେଲି। ତାପରେ ନାଇକେ ଆଳୁକେ ସିଝେଇକରି ରଖିଥିବେ ଆପଣ, ପୁଟଲ୍ ଦେଖିକରି ସେ ହିସାବରେ ଆଳୁକେ ଦେବେ। ତ ଦେଖୁନ୍, ମୁଇଁ ଆଳୁକେ ଦେଇଦେଲି ଆଉ ଭଲ୍ସେ ଏଇଟାକେ ଘାଣ୍ଟି ଦେଲି। ଆକ୍ଚୁଆଲି ମୁଇଁ ଏଇଟା ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ହେଇଯାଇଥିଲା ଏଇ ତରକାରୀର ଭିଡ଼ିଓଟା, ତ ମୁଇଁ କେନ୍ ଆଜ୍ଞା ସ୍ପିଡ଼୍ ଟିକେ ବଢ଼େଇ ଦେଇଛି, ତ ହେଥିର୍ଲାଗି ଆପଣମାନଙ୍କୁ ହେନ୍ତା ଲାଗୁଥିବା ସ୍ପିଡ଼ରେ ସବୁ କରୁଛେ ବୋଲିକରି। ତ ଦେଖୁନ୍, ଆଉ ନାଇଁ ସେ ପୁଟଲ୍ ଯେନ୍ କଣା ଥିଲା ସେ ଭିତରେ ଏନ୍ତା ଭରିଦେବେ ଆଳୁ ମାନେ ସବୁ ଯାକ, ଏନ୍ତା କରି ଭରିଦେବେ ଏନ୍ତା ଆଳୁ ଆଉ ସେ ମଞ୍ଜିକେ ଏନ୍ତା କରି ଭରିଦେବେ। ଆଉ ଥରେ ଟ୍ରାଏ କରି ଦେଖିବେ ମୋ ରେସିପି ମାନେ ଟେଷ୍ଟ ଲାଗୁଛେ କି ନାଇଁ, ଖାଲି କହେବେ ମତେ କମେଣ୍ଟରେ। ଆଉ ଟିକେ ନାଇକେଁ ତେଲରେ ଟିକେ ଭାଜିଦେବେ, ତାମାନେ ପୁଟଲ୍ ଆମେ ଯେନ୍ତା ରାନ୍ଧଲେ ତରକାରୀ ଭାଜସୁଁ ନାଇକେଁ, ହେନ୍ତା କରି ଟିକେ ଭାଜିଦେବେ ତେଲରେ।
ଟିକେ ସିଝିଗଲେ ତାପରେ ଆପଣମାନେ ତରକାରୀ କଲେ ବି ହେବା। ତ ଦେଖୁନ୍, ଏନ୍ତା କରି ସବୁ ପୁଟଲ୍କେ ଦେଇକରି ଏନ୍ତା କରି ଟିକେ ଭଲସେ ଭାଜି ଦେବେ। ଆଉ ଆପଣମାନେ ଭାବୁଥିବେ ହେଟା ପଡ଼ିଯିବା, ବାକି ନାଇଁ ପଡ଼େ। ତ ଦେଖୁନ୍, ମୁଇଁ ଇନ ତେଲରେ ସୋରିଷ ଦେଇକିରି ମସଲା ଦେଲି। ମସଲାରେ ମୁଇଁ ବାଟିଥିଲି ଅଦା, ଲେସୁନ୍, ଉଲି ଆଉ ପାତଲଘଣ୍ଟା ଗୋଟେ ବି ବଟା ଦେଇ ଦେଇଥିଲି। ଆର୍ ପାତଲଘଣ୍ଟା ଏଥି ନାଇଁ ଦିଏ ବୋଲିକରି। ତ ଦେଖୁନ୍, ମୁଇଁ ତାପରେ ଦେଇଦେଲି, ଟିକେ ଭାଜି ହେଇଗଲା, ହଲ୍ଦି, ମସଲା, କରି ପାଉଡ଼ର ଦେଇଦେଲି। ଆଉ ମୁଇଁ ଏଥି ଦେଇଥିଲି ଆଉ କାଣା, ଗରମ ମସଲା ଟିକେ ଦେଇଥିଲି, ହେତ୍କି ନ ଦେଇଥିଲି ଆଉ ଜହ ନାଇଁ ଦିଏ। ଆଉ ମସଲାକେ ଭଲସେ ଭାଜିବେ ପୁରା ମାନେ ହେବାର୍ ତକ୍, ତାମାନେ ଉଲି ଆଉ ଲେସୁନ୍, ଅଦା, ସେ ମସଲାର କଞ୍ଚା ଗନ୍ଧଟା ଯିବାର୍ ତକ୍ ଭାଜବେ ପୁରା ମସଲାକେ ଭଲସେ। ତ ଦେଖୁନ୍, ମସଲା ଭଲସେ ଭାଜି ହେଇଗଲା ପରେ ମୁଇଁ ଇନ ଦେଇଦେଲି ପାଣି। ଆକ୍ଚୁଆଲି ମୁଇଁ ଲୁଣ ବି ଦେଇଥିଲି କାଏଁସେ, ହଁ, ଲୁଣ ବି ଦେଇଥିଲି, ବାକି କ୍ୟାପଚର୍ ନାଇଁ ହେଇ ସେଟା। ଆଉ ଯଦି କେହି ପୁଟଲ୍ ନାଇଁ ଖାଅନ୍, ଏନ୍ତା କରି ତରକାରୀ କରିକିରି ଦେବେ, ଦେଖିବେ ସେମାନେ ଖାଇବେ କି ନାଇଁ ଯେ ମୋତେ ତାପରେ କହିବେ। ତ ସେ ଆଳୁ ଟିକେ ଏଇଟା ହେଇଯାଇଥିଲା, ରଖିଦେଇଥିଲି, ତ ସେଟାକେ ମୁଇଁ ଦେଇଦେଲି। ଆଉ ଆଳୁ ଏଇଟା ଗୋଟେ ଦେଇ ଦଉଛେଁ, କାରଣ ଆମର୍ ବାବୁ ପୁଟଲ୍ ନାଇଁ ଖାଏ, ତ ସେଥିର୍ଲାଗି ତାର୍ ଲାଗି ଆଳୁଟେ ପକେଇଦେଲି ହେଟା। ତ ଦେଖୁନ୍, ତାପରେ ପୁଟଲ୍କେ ଦେଇଦେମା ସବୁ ଯାକ, ଯେତ୍କି ଆମେ କରିଥିଲା, ରଖିଥିଲା ଭାଜି କରି। ଯେତ୍କି ଖାଇବେ ହେତ୍କି କରବେ। ଭଲ୍ ଲାଗ୍ଲା। ମୁଇଁ ଆକ୍ଚୁଆଲି ସକାଳୁ ବି ଖାଇଲି ଆଉ ରାତିରେ ବି ଟିକେ ଥିଲା ଯେ ଖାଇଲି, ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ବି ହେନ୍ତା ପୁଟଲ୍ ନାଇଁ ଖାଏ, ତ ମୋର୍ ଲେଖାନ୍ ଆମର୍ ବାବୁ ବି ପୁଟଲ୍ ନାଇଁ ଖାଏ। ପୁଟଲ୍ ଖାଏସନ୍ ବୋଲେ ତାର୍ ବାପା ଟିକେ ଖାଏସନ୍ ପୁଟଲ୍, ନା ହେଲେ ଆମେ ମା ପୁଅ ପୁଟଲ୍ ନାଇଁ ଖାଉଁ। ତ ଦେଖୁନ୍, ଏଇଟା ଢାପିକରି ରଖିଦେବେ ଆଉ ତରକାରୀ ରେଡ଼ି। ତ ଆପଣମାନେ ଚାଖିକିରି କହୁନ୍ କେନ୍ତା ଲାଗଲା ମୋର୍ ତରକାରୀ ଯେ।